ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶିଶିର, ଆପଣଙ୍କୁ ସ୍ୱାଗତ ବିନରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଜବ୍ ଭିଡ଼ିଓକୁ। ଫ୍ରେଣ୍ଡସ୍, ପ୍ରତିଦିନ ଭଳି ଆଜି ମଧ୍ୟ ଆପଣଙ୍କ ପାଇଁ ଆଉ ଏକ ନିଯୁକ୍ତି ସୁଯୋଗ ନେଇ ଆସିଛି, ଯାହାକି ଏୟାରଲାଇନ୍ ତରଫରୁ ଆସିଛି। ଏୟାରଲାଇନ୍ ତରଫରୁ ଫ୍ଲାଇଟ୍ ଆଟେଣ୍ଡାଣ୍ଟ ଷ୍ଟାଫ୍ ପାଇଁ ନିଯୁକ୍ତି ରହିଛି। ଯଦି ଆପଣ ଅତି କମ୍ରେ 10th pass କରିଥିବେ, ତାହେଲେ ଆପଣ ଜବ୍ ପାଇଁ ଆବେଦନ କରିପାରିବେ। ଏବଂ ତା ସହିତ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଲା, ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ମଧ୍ୟ ଆବେଦନ କରିପାରିବେ। କ'ଣ ରହିଛି ଏଜ୍ ଲିମିଟ୍, କିପରି ଆବେଦନ କରିବେ, ଫୁଲ୍ ଡିଟେଲ୍ସ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିଦେବି। ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଏଭଳି ନୂଆ ନୂଆ ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ସର୍ବପ୍ରଥମ ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ପ୍ରଥମେ ଦେଖନ୍ତୁ, ଇଏ ହେଉଛି ତାର ଅଫିସିଆଲ୍ ୱେବସାଇଟ୍, ଯାହାକି ଫ୍ଲାଇଟ୍ ଆଟେଣ୍ଡାଣ୍ଟ ଷ୍ଟାଫ୍ ତରଫରୁ ଆସିଛି, ଏୟାରଲାଇନ୍ ତରଫରୁ। ଠିକ୍ ଅଛି। ତ ଏଥିରେ ଆପଣଙ୍କ ଯେଉଁ ଜବ୍ ଲୋକେସନ୍ ରହିବ, ଯେଉଁ ନିଯୁକ୍ତି ଆପଣ ପାଇବେ, ଓଡ଼ିଶା ଭିତରେ ଭୁବନେଶ୍ୱର ଆପଣ ପାଇବେ ନିଯୁକ୍ତି। ଆପଣମାନେ ଜାଣିଛନ୍ତି ଭୁବନେଶ୍ୱର ଏୟାରପୋର୍ଟ ଅଛି, ସେଇ ଏୟାରପୋର୍ଟରେ ହିଁ ଆପଣଙ୍କ ନିଯୁକ୍ତି ରହିବ। ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଆବେଦନ କରନ୍ତୁ ନା କାହିଁକି, ଆପଣ ଭୁବନେଶ୍ୱରରେ ନିଯୁକ୍ତିଟି ପାଇପାରିବେ। ଦେଖନ୍ତୁ, ଏଥିରେ କେଉଁମାନେ ଆବେଦନ କରିପାରିବେ? ଫ୍ରେସର୍ ମାନେ ମଧ୍ୟ ଆବେଦନ କରିପାରିବେ। ଯଦି ଆପଣଙ୍କୁ ଦରମା କଥା କହିବି, ସାଲାରୀ ମନ୍ଥଲି କେତେ ମିଳିବ ନା, ଦେଖନ୍ତୁ, 16,000 ଆରମ୍ଭ କରି 26,000 ପର୍ଯ୍ୟନ୍ତ ପାର୍ ମନ୍ଥ ଆପଣଙ୍କୁ ମିଳିବ। ଷ୍ଟାର୍ଟିଂ ଆପଣ ଯେତେବେଳେ ଜଏନ୍ ହେବେ ଜବ୍ ପାଇଁ, ତ ସେତେବେଳେ ଆପଣଙ୍କୁ ଷ୍ଟାର୍ଟିଂ ମିଳିବ 16,000 ମିଳିବ। ପରେ 16,000 ବଢ଼ିକରି ମାନେ ପରବର୍ତ୍ତୀ ସମୟରେ ଦରମା ବଢ଼ି ବଢ଼ି 26,000 ପର୍ଯ୍ୟନ୍ତ ଯିବ। ତାପରେ ମଧ୍ୟ ଆପଣଙ୍କ ଆହୁରି ମଧ୍ୟ ଦରମା ବଢ଼ିବ। ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କୁ କହିଦେଲି ଏକ୍ସପିରିଏନ୍ସ, କେବଳ ଫ୍ରେସର୍ ମାନେ ମଧ୍ୟ ଆବେଦନ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏବଂ ଏନି କାଷ୍ଟ, SC, ST, general, ସବୁ କ୍ୟାଟେଗୋରୀର ପିଲାମାନେ ଆବେଦନ କରିପାରିବେ। ଯଦି ଆପଣଙ୍କୁ ଭ୍ୟାକେନ୍ସି କଥା କହିବି, ଭ୍ୟାକେନ୍ସି ଆପଣ ଟୋଟାଲ୍ 34ଟି ଭ୍ୟାକେନ୍ସି ରହିଛି। ସେଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ଦେଖନ୍ତୁ, ଆବେଦନ କରିବା ପାଇଁ ଆପଣଙ୍କର କଷ୍ଟମର ଯେଉଁ ଆବେଦନ କରିବେ, କି ସ୍କିଲ୍ କ'ଣ ରହିଛି ନା କଷ୍ଟମର ସର୍ଭିସ୍। ଠିକ୍ ଅଛି। ଏଥିରେ ଆପଣଙ୍କର ଅଲ୍ ଓଡ଼ିଶାର ପିଲାମାନେ ଆବେଦନ କରିପାରିବେ, ଯେମିତି ଆପଣଙ୍କୁ କହିଛି। ଦେଖନ୍ତୁ, ଆପଣଙ୍କୁ ଯେଉଁ ନିଯୁକ୍ତି ମିଳିବ ଏୟାରପୋର୍ଟରେ ଗ୍ରାଉଣ୍ଡ ଷ୍ଟାଫ୍ରେ ଆପଣଙ୍କୁ ନିଯୁକ୍ତି ମିଳିପାରିବ। ଠିକ୍ ଅଛି। ଏଜ୍ ଲିମିଟ୍ କଥା ଯଦି ଆପଣଙ୍କୁ କହିବି, 18ରୁ ଆପଣଙ୍କର 32 ବର୍ଷ ଭିତରେ ହେଇଥିବା ଦରକାର। ମିନିମମ୍ ଆପଣଙ୍କ ଏଜ୍ 18 ବର୍ଷରୁ ଅଧିକ ହେଇଥିବା ଦରକାର। ଯେମିତି 18ରୁ 32 ବର୍ଷ ହେଇଥିଲେ ଆପଣ ଆବେଦନ କରିପାରିବେ। ଯଦି ଆପଣ କ୍ୱାଲିଫିକେସନ୍ କଥା କହିବି, କ୍ୱାଲିଫିକେସନ୍ ଯଦି ଆପଣଙ୍କ 10th pass କରିଛନ୍ତି, ମିନିମମ୍ 10th pass କରିଥିବା ଦରକାର। ଯଦି 10thରୁ ଅଧିକ ମଧ୍ୟ ଆବେଦନ କରିଛନ୍ତି, ଯେମିତି +2, +3, ଏମିତି ଯାହା ବି କିଛି କରିଛନ୍ତି, ଆପଣ ଆବେଦନ କରିପାରିବେ। ମିନିମମ୍ ଆପଣଙ୍କୁ ମାଗିଛି 10th। 10th pass କରିଥିଲେ ଆପଣ ଆବେଦନ କରିପାରିବେ। ସାଲାରୀ କଥା ଆପଣ ଯେମିତି କହିଦେଲି, 16,000ରୁ 26,000 ପାର୍ ମନ୍ଥ ମିଳିବ। ଏବଂ ଆପଣଙ୍କର ଭଲ କମ୍ୟୁନିକେସନ୍ ଥିବା ଦରକାର, ଭଲ ସ୍କିଲ୍ ଥିବା ଦରକାର, ତାହେଲେ ଆପଣ ଆବେଦନ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ଆପଣ ମଧ୍ୟ ଏଠି ବେନିଫିଟ୍ସ ରହିଛି। କ'ଣ ବେନିଫିଟ୍ସ ରହିଛି ନା PF। ଏଠି ମଧ୍ୟ ଆପଣଙ୍କୁ PF system ଅଛି, ତାହେଲେ ଆପଣ ପାଇପାରିବେ। ଯଦି ଅଧିକ ଡିଟେଲ୍ ଜାଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଏଠି ନମ୍ବର ରହିଛି, ଏଇ ନମ୍ବରରେ କଲ୍ କରି ଡିଟେଲ୍ ଜାଣିପାରିବେ। ନମ୍ବରଟି ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, ଆପଣ ନୋଟ୍ କରିନିଅନ୍ତୁ, 9330112231। ଏଇ ନମ୍ବରକୁ ଆପଣ କଲ୍ କରି ଅଧିକ ଡିଟେଲ୍ ଜାଣିପାରିବେ। କ୍ୱାଲିଫିକେସନ୍ ଆପଣ 10th pass ଏବଂ ଇଣ୍ଡଷ୍ଟ୍ରି ରହିଛି ଏଭିଏସନ୍ ଏୟାରଲାଇନ୍ ତରଫରୁ ଆପଣ ରହିଛି ନିଯୁକ୍ତି, ଯାହାକି ଗ୍ରାଉଣ୍ଡ ଷ୍ଟାଫ୍ରେ ମିଳିବ। ଠିକ୍ ଅଛି। ଦେଖନ୍ତୁ, ଆପଣ କହିଦେଲି ସ୍କିଲ୍ସ କ'ଣ ରହିଛି ନା ଭଲ କମ୍ୟୁନିକେସନ୍ ଥିବା ଦରକାର, candidate should have good communication, ଏବଂ ତା ସହିତ ଆପଣ ସ୍ମାର୍ଟ ବୟ ହେଇଥିବା ଦରକାର। ଏମିତି ଆପଣ ଥିଲେ ଆପଣ ଆବେଦନ କରିପାରିବେ। ଠିକ୍ ଅଛି। ଜବ୍ଟି ଆପଣଙ୍କ ଫୁଲ୍ ଟାଇମ୍ ରହିଛି, ଆପଣ ଚାହିଁଲେ ସବୁଦିନ କରିପାରିବେ। ଜବ୍ ରୁଲ୍ସ ମଧ୍ୟ ଅଦର୍ସ ରହିଛି। ଠିକ୍ ଅଛି। ତ ସବୁଠାରୁ ଭଲ କଥା ହେଲା, ହୁ can apply ନା ଫ୍ରେସର୍ ମାନେ ଆପଣ ଆବେଦନ କରିପାରିବେ। ହାୟାରିଂ ପ୍ରୋସେସ୍ କ'ଣ ରହିଛି? ରିଟେନ୍ ଟେଷ୍ଟ ଗୋଟେ ଆପଣଙ୍କ ହେବ, ଫେସ୍ ଟୁ ଫେସ୍ ଇଣ୍ଟରଭ୍ୟୁ ହେବ। ଆପଣ କେବଳ ରିଟେନ୍ ଟେଷ୍ଟ ଗୋଟେ ହେବ, ଆପଣ ଫେସ୍ ଟୁ ଫେସ୍ ଇଣ୍ଟରଭ୍ୟୁ ହେବ। ୟା ମଧ୍ୟରେ ଆପଣ ନିଯୁକ୍ତି ପାଇପାରିବେ। କୌଣସି ଆପଣଙ୍କୁ ଏଠି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ତ ଜବ୍ଟି କିପରି ଆବେଦନ କରିବେ? ଆବେଦନ କରିବା ପାଇଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ। ଲିଙ୍କରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଯେତେବେଳେ ୱେବସାଇଟ୍ ଆସି ପହଞ୍ଚିବ, ଏଠି ଆପଣ ତଳକୁ ଦେଖିବେ ଆପ୍ଲାଏ now option ମିଳିଯିବ। ଦେଖନ୍ତୁ, ଆପ୍ଲାଏ now ଉପରେ ଆପଣଙ୍କୁ ଏଠି କ୍ଲିକ୍ କରିବାର ଅଛି। ତ ଯେମିତି ଆପଣ ଆପ୍ଲାଏ now ଉପରେ କ୍ଲିକ୍ କରିବେ, କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ କିଛି ନୂଆ ଇଣ୍ଟରଫେସ୍ ଓପନ୍ ହେଇଯିବ। ଦେଖନ୍ତୁ, ଏଇଭଳି କିଛି ଇଣ୍ଟରଫେସ୍ ଓପନ୍ ହେଲେ ଆପଣ କ'ଣ କରିବେ ନା ତଳକୁ ଦେଖିବେ ଆଉ ଗୋଟେ ଆପ୍ଲାଏ now apply option ମିଳିଯିବ। ତ ଆପଣ ଏଠି ଆପ୍ଲାଏ ଉପରେ କ୍ଲିକ୍ କରିନେବେ। ଆପ୍ଲାଏ ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ଠିକ୍ ଅଛି, ତ ଆପଣ ପ୍ରଥମେ ଏଠି ରେଜିଷ୍ଟର କରିବାକୁ ପଡ଼ିବ। ଯଦି ଆପଣ ଆଗରୁ ଲଗ୍ଇନ୍ କରିଛନ୍ତି, ତ ଆପଣ ଏଠି ମେଲ୍ ID, password ଦେଇ ଲଗ୍ଇନ୍ କରିଦେବେ। ଯଦି ଆପଣ ନୂଆ ଅଛନ୍ତି, ତ ଆପଣ କ'ଣ କରିବେ ନା ଏଠି ଆପଣ ସାଇନ୍ ଅପ୍ ଅପସନ୍ ମିଳୁଛି। ପ୍ରଥମେ ଆପଣ ସାଇନ୍ ଅପ୍ ଉପରେ କ୍ଲିକ୍ କରିନେବେ। ସାଇନ୍ ଅପ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ first name, last name, mail ID, password ଦେଇଦେବେ। ଦେଇସାରିଲା ପରେ ଆପଣ କ'ଣ କରିବେ ନା ତ ଦେଖନ୍ତୁ, ଏଠି ଆପଣ ମୋବାଇଲ୍ ନମ୍ବର ମଧ୍ୟ ଦେବେ। ତାପରେ ଆପଣଙ୍କ ତଳକୁ ଲଗ୍ଇନ୍ ଅଛି, ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। ପୁଣି ଥରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ମେଲ୍ ID ଯେଉଁ ପାସୱାର୍ଡ଼ ଦେଇଥିବେ, ତାପରେ ମେଲ୍ ID, password ଦେଇ ଲଗ୍ଇନ୍ କରି ଜବ୍ଟୁ ଆପ୍ଲାଏ କରିଦିଅନ୍ତୁ। ଠିକ୍ ଅଛି। ଏଇ ପ୍ରୋସେସ୍ ଆପଣ ଆପ୍ଲାଏ କରିପାରିବେ। ଯଦି ବି କିଛି ଡାଉଟ୍ ରହୁଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆପଣଙ୍କ ପାଇଁ ଆଉ ଏକ ଭିଡ଼ିଓ ନେଇ ଆସିବି କିପରି ଆବେଦନ କରିବେ। ଠିକ୍ ଅଛି। ଯଦି ଆଗକୁ ଏଭଳି ନୂଆ ନୂଆ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଏଭଳି ନୂଆ ନୂଆ ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ସର୍ବପ୍ରଥମ ପାଇପାରିବେ। ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓରେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।